ଆଜି ଆମ ଟିମ୍ର ଦିନବେଳା ଭ୍ଲଗ୍ର କେହି ବି ନାହାନ୍ତି, ରାଜ ଭାଇ ଆଉ ମୁଁ।
ଲୋକେସନ୍ କିରେ ସେ ସରିବ।
ଆଜି କେହି ନାହାନ୍ତି, ତମର ମୋର।
ପ୍ରେମ ଭାଇ ଡାକେ, ଜଲ୍ଦି ଫୋନ୍ ଆସୁ ଭାଇ, କି ଲୋକେସନ୍ କିରେ?
ହଁ। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ବର୍ତ୍ତମାନ ଟାଇମ୍ ହେଇଗଲା 3:30। ଆପଣମାନେ ଦେଖନ୍ତୁ, 3:30 ହେଇଗଲା। ଆଜି ଆମ ଟିମ୍ର ଦିନବେଳା ଭ୍ଲଗ୍ର କେହି ବି ନାହାନ୍ତି, ରାଜ ଭାଇ ଆଉ ମୁଁ। ମାନେ ଆମର ଏଇ ସାଲେପୁରରେ ମୁଁ ଘରେ ଅଛି ବର୍ତ୍ତମାନ। ଆଉ ଆଜିର ଲୋକେସନ୍ ହେଉଛି ଆମର ଏଇ ପାଖାପାଖି ଲୋକେସନ୍ ଅଛି। ପାଖାପାଖି ଲୋକେସନ୍ ଯେହେତୁ ଅଛି, ଭାଇ ତାର ଏକୁଟିଆ ବାହାରିକି ଆସୁଛି ତା ଗାଡ଼ିରେ, କାହିଁକିନା ଆଜି ଆମର ପିଲା କେହି ନାହାନ୍ତି, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି। ତ ସମସ୍ତେ ରାତିରେ ଆସି ପହଞ୍ଚିବେ ସମସ୍ତେ। ମାନେ ପ୍ରେମ ଭାଇ ସାୟଦ ଆସିବ କି ନ ଆସିବ, ସେଇଟା ବି ମୁଁ ଗ୍ୟାରେଣ୍ଟି ଦେଇପାରିବିନି ରାତି ଭ୍ଲଗ୍ ପାଇଁ। ଆଉ ଦିନ ଭ୍ଲଗ୍ଟା ବହୁତ ମାନେ ଆମେ ଦୁଇ ଭାଇ ହିଁ କରିବୁ, ରାଜ ଭାଇ ଆଉ ମୁଁ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୋ ପଛପଟେ କ୍ୟାମେରା ଧରିଥିଲା ମୋ ମାମୁଁ ପୁଅ। ତ ବଡ଼ୁ, କ'ଣ କରୁଛ? ଚାଉଳ। ବଡ଼ ମୋର ବସିକି ଚାଉଳ ଇଏ କରୁଛି। ତମେ ଗୁନୁର ଟିକେ ଗୁନୁଟାକୁ ଲୁଚେଇ ଦିଅ ଭାଉଜ। ହଁ, ମୋ ଗୁନୁ ବର୍ତ୍ତମାନ ବସିଛି ତା ମାମା ସାଙ୍ଗରେ। ଆଉ ଘରେ ତ କେହି ନାହାନ୍ତି, ଆପଣମାନେ ଜାଣିଛନ୍ତି। ଘରେ ଆମର ଗୁନି ନାହିଁ, ରୂପୁ ନାହିଁ, ମିଟି ନାହିଁ, କେହି ନାହାନ୍ତି। ଏକୁଟିଆ ଆମର ସବୁ ବୁଧବାର ପଳେଇ ଆସିବେ। ହଁ, ସବୁ ବୁଧବାର ତ ନାନୀ, ସବୁ ନାନୀ, ତିନି ନାନୀ ଯାକ ତୋଲେ ବୁଧବାର ପଳେଇ ଆସିବେ। ହେଲା ପାକୁଲା ସିଏ ମୋତେ, ମୁଁ ଚଷମା ପିନ୍ଧିଛି ତ ମୋତେ ଦେଖି, ଚଷମା ପିନ୍ଧିଛି, ମୋତେ ଦେଖି ଏମିତି ହେଉଛି। ଓକେ, ଠିକ୍ ଅଛି। ବଡ଼ ତାର ଚାଉଳ ପାଛୁଡ଼ୁଛି। ଚାଲନ୍ତୁ ଯିବା ବାହାରି। ଆମ ଗାଡ଼ି ବର୍ତ୍ତମାନ ମୁଁ ସକାଳୁ ବି ବାହାର କରିନି, କାହିଁକିନା ବାପାଙ୍କ ଗାଡ଼ିରେ ମୁଁ ଯାହା ବୁଲାବୁଲି କରୁଥିଲି। ଗାଡ଼ି ମୋର ଭିତରେ ଅଛି। ହବ, ଯାଉଛି। ଯାଉଛି। ହଁ, ତା ଆଖିରେ କ'ଣ କଳା ମାରୁଛୁ ନା କ'ଣ? ମୁଁ ବାପାଙ୍କ ଗାଡ଼ିଟା ସାଇଜ୍ କରିକି ମୋ ଗାଡ଼ିଟା ଭିତରୁ କାଢ଼ିବା ପାଇଁ ପଡ଼ିବ। ଏସ ଏପଟେ ତାଲା ମରା ହେଇଛି, ତାମାନେ ଏପଟେ ଅନ୍ଧାର ପୁରା ଅଛି ଘର। ମୋ ଗାଡ଼ିଟା ଏଇଠି ପଶିଛି। ଗାଡ଼ିଟା ବାହାର କରିଦେବା ଆଗେ, ଏପଟ ତାଲାଟା ଖୋଲିଦେବା ଆଗେ। ରେଡ଼ି, ଚାଲ। ଗାଡ଼ିଟା ମୁଁ କାଢ଼ି ଦେଉଛି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଫାଇନାଲି ଭାଇ ଆସି ପହଞ୍ଚିଗଲେ। ଆମେ କେତେବେଳେ ଆସି ପହଞ୍ଚି ସାରିଲୁଣୁ। ଆଉ ଆମର ସୁଟ୍ ଥିଲା, ଆମର ଦିନବେଳା ସୁଟ୍ ସରିଗଲା।
ଲୋକେସନ୍ କିରେ ସେ ସରିବ।
ଆଜି କେହି ନାହାନ୍ତି, ତମର ମୋର।
ପ୍ରେମ ଭାଇ ଡାକେ, ଜଲ୍ଦି ଫୋନ୍ ଆସୁ ଭାଇ, କି ଲୋକେସନ୍ କିରେ? ଆଜି କ'ଣ ହବ କହିଲୁ ତ ଭାଇ? ବାଟଟା ମନେ ରଖ। ଆରଥର ଭଳିଆ ଯେମିତି ସେ ଚିକେନ୍ ଭୋଜି କରି ଯେଉଁ ରଙ୍ଗ ପଳେଇଥିଲା।
ହଁ, ବର୍ଷା ହେଇଗଲାଣି ନା?
1 କିଲୋମିଟର, ହଁ।
ତପନ ଥିଲା ସେଥିରେ କ'ଣ?
ହଁ, ତପନ ଥିଲା।
ତପନ ଥିଲେ, ପ୍ରେମ ଭାଇ ଥିଲେ, ସମସ୍ତେ ଆମେ ଥିଲୁ। ହଁ, ଚିକେନ୍ ପଡ଼ିଥିଲୁ। ବାସ୍ ବାସ୍, ଏଇ ସେଇଟା ଥିଲା ଭାଇ ସେପଟ ଲୋକେସନ୍, ମାନେ 4-5 କିଲୋମିଟର ଡିଷ୍ଟାନ୍ସରେ, କିନ୍ତୁ କୁହୁଡ଼ିଟା ପଡ଼ିବ ନା, ସେଇଗୁଡ଼ା ପ୍ରୋବ୍ଲେମ୍ ଦେଖା ହବ ରାତିରେ। ଆଉ କ'ଣ ହବ?
ରାତି ସାରା ରହିବା ଆଉ।
ହୁଁ।
ହଁ, କ'ଣ କହୁଛୁ?
ହଁ।
ତ ସାଲେପୁରରେ ଭଲ କ'ଣ ମିଳେ ଖାଇବାକୁ?
ସାଲେପୁରରେ ସେ ଅଣ୍ଡା ଚପ୍ ଆଉ ସେ ଯୋଉ ଜାଣିଛନ୍ତି ସେଇଗୁଡ଼ା, ସେ ଦୋକାନ ବନ୍ଦ କରିଦେଇଛି ଏଇଖିଣା, 15 ଦିନ ଖଣ୍ଡେ ବନ୍ଦ କରିଛି। ହଁ, ସେ ଆଉ ନାହିଁ ସେ ଏରିଆ।
ଚୁଙ୍ଗୁଡ଼ି, ତାର ଚୁଙ୍ଗୁଡ଼ି ଚପଟା ବଢ଼ିଆ।
କରୁଣି, କରୁଣି ଭାଇ।
କରୁଣି।
ହୁଁ।
କିନ୍ତୁ ବଢ଼ିଆ ଟେଷ୍ଟ କିନ୍ତୁ କରେ।
ବଢ଼ିଆ ଟେଷ୍ଟ କରିଛି।
ତୁ ଏକା କେମିତି ଅଛୁ? ଝିଅ ନାହିଁ, ସ୍ତ୍ରୀ ନାହିଁ?
15 ଦିନ ହେଲାଣି ନାହାନ୍ତି ସେ।
ହେ ନା?
ହଁ ବା।
ହଁ, ସେଠୁ ହସୁଛୁ, ଓଲଟା କହିବା କଥା ମିସ୍ କରୁଛି ବୋଲି।
ନାଇଁ, ଝିଅକୁ ମିସ୍ କରୁଛି।
ଆଚ୍ଛା, ଆଉ ସ୍ତ୍ରୀ?
ସେଇଟା ବାହା ହେଲା ପରେ ଆପଣ ବି ଜାଣିବେ କାହିଁ।
ଏ ଜଗନ୍ନାଥ ନାମ।
ହଁ।
ସିରିୟସଲି?
ହଁ, ସେଇଟା ବାହା ହେଲା ପରେ ମିସ୍ କରିବେନି, କହିବେ ସେ ଯେ ଆଉ ଆମେ ଯୋଉ ମାନେ ଏକା କେମିତି ମାନେ ବିନ୍ଦାସରେ ବଞ୍ଚିବ ସେଇଗୁଡ଼ା। ହଁ।
ଏ ଜଗନ୍ନାଥ, ମୋର ଅବସ୍ଥା ବି ସେୟା ଆଉ।
ଏଇଟା ମଜା କରୁଥିଲି।
ହଁ।
ଏଇଟା ଭାଇ ମଜା କରୁଥିଲି।
ଡରେଇ ସାରିଲୁ।
ନାଇଁ ଭାଇ, ଏଇଟା ମଜାକରେ। ଭାଇର ଅପଲୋଡ଼ ଚାଲିଛି ବର୍ତ୍ତମାନ, 78 ହେଲାଣି। ତ ଆମେ ଦୁଇ ଭାଇ ବସିଗଲୁ ଖାଇବା ପାଇଁ। ଖାଇବାରେ ଆମର ଭୟଙ୍କର ଭୋକ। ଖାଇବାରେ ରୁଟି ଆଉ କୋବି ଭଜା, ପକୁଡ଼ି, ମାଛ, ଏଇଆ ଆଉ।
ବଢ଼ିଆ ଅଛି।
ଖାଇଦେବା, ତାପରେ ଟାଇମ୍ ଅଛି ଆମକୁ, ବାହାରିକି ଯିବୁ, ଲେଟ୍ ହେବ ଘର ଟିକେ। ଆଉ ପାଖାପାଖି ଡିଷ୍ଟାନ୍ସ ଯେହେତୁ ଆମକୁ ଟିକେ ଟାଇମ୍ ଲାଗିବ ଏଠୁ ବାହାରିକି ଯିବାକୁ। ତ ଫାଇନାଲି ଖାଇବା ପିଇବା ସରିଗଲା। ଆମେ ବର୍ତ୍ତମାନ ବାହାରିକି ଯାଉଛୁ କେଉଁଠି ନା ଲୋକେସନକୁ। ଆଉ ରାଜ ଭାଇର ମୋର ଆଉ ପ୍ରେମ ଭାଇ ସେପଟୁ ଆସୁଛନ୍ତି। ଭାଇର ଚାବିଟା ଏଇଠି ଥିଲା, ଗାଡ଼ି ଚାବିଟା। ଚାଲ ଯିବା। ବହୁତ ଦିନ ପରେ ଭାଇ ଆଜି ଆମ ଘରକୁ ଆସିଛନ୍ତି, କାହିଁକିନା ଏପଟେ ସୁଟ୍ ଫୁଟ୍ ନାହିଁ ନଥିଲା ନା, ସେଥିପାଇଁ ଆସିନଥିଲେ। ଚାଲ ଯିବା। ବୋଉ।
ଯାଉଛି। ଆଉ ରାତି ଆସିଲେ, ଯଦି ଭୋରୁ ଭୋରୁ ଆସିଲି, ଫୋନ୍ କରିବି। ଆଉ ଫାଇନାଲି ବ୍ଲଗ୍ ସରିଗଲା। ଆମେ ଆସି ଆମ ଘରେ ପହଞ୍ଚିଗଲୁ। ଭାଇମାନେ ସମସ୍ତେ ଆସି ପହଞ୍ଚିଗଲେ। ପ୍ରେମ ଭାଇ, ଶୋଇପଡ଼, ଶୋଇପଡ଼, ଡେରି କରନି, ଶୋଇପଡ଼। ମାନେ ଆଉ କିଛି ପେସେନ୍ସ ନାହିଁ। ସେ ମାନେ ଭାବିଲା ଠାରୁ ମୁଣ୍ଡ କଣ ହେଇଯାଉଛି ସେ କଥା ସବୁ। ଶୋଇପଡ଼।
ଆସିବେ ଭାଇ, ଖତରନାକ।
ହଁ, ହଉ ଭାଇ, ଗୁଡ୍ ନାଇଟ୍। ମୋର ପେସେନ୍ସ ନାହିଁ।
ତା ପରଦିନ ସକାଳେ।
ଗଲ ମାମୁଁ ଘର। ବୋଉ ଯାଉଛୁ? ବୋଉର ବାପାଙ୍କର ଯାଉଛନ୍ତି। ଆଉ ରାଜ ଭାଇର ମୋର ଅଛୁ। ଆଜି ଯେହେତୁ ସୁଟ୍ ଅଛି, ମୋର ଆଜି ଯିବାର ଥିଲା ମାମୁଁ ଘର। ମୁଁ ଆଜି ଯିବିନି, କାହିଁକିନା ମାମୁଁ ଘର ଗୋଟେ ଆମର ସପ୍ତାହ ବସେ ପ୍ରତିବର୍ଷ। ଆଜି ଭୋଜି ଫୋଜି ହେଉଛି, ସେଥିପାଇଁ ବୋଉ ଆଉ ବାପା ଯାଉଛନ୍ତି। ମୋର ପ୍ରତିବର୍ଷ ଯିବାର ଥିଲା, ମୋର ଆଜି ଏ ବର୍ଷ ଯିବାର ନାହିଁ, କାହିଁକିନା ଆଜି ଯେହେତୁ ସୁଟ୍ ଅଛି। ରାଜ ଭାଇ ସେପଟ ଘରେ ଶୋଇଛନ୍ତି। ତ ବାପା ବୋଉ ବାହାରିଲେଣି। ବୋଉ, ଆସିବୁ କେତେବେଳେ? ହଉ ହଉ। ଶାଢ଼ୀଟା ଠାକୁରଙ୍କର। ତ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ। ପୁଣି ନେକ୍ସଟ ଡେରେ ଆପଣମାନଙ୍କୁ ସ୍ୱାଗତ ମୋର ବ୍ଲଗ୍ରେ। ତ ଆଜି ବୋଉ ଆଉ ବାପା ମାମୁଁ ଘର ପଳେଇଲେ, ଆପଣମାନେ ଦେଖିଲେ। ଘରେ ବି ସୀମା ନାହିଁ କି ଗୁନି ନାହିଁ, କେହି ବି ଘରେ ନାହାନ୍ତି। ତ କାଲି ଆମର ସୁଟ୍ ଥିଲା ଆମର ଏ ପାଖାପାଖି ଲୋକେସନରେ। ରାଜ ଭାଇ ବି ଆମ ଘରେ ଅଛନ୍ତି। ରାଜ ଭାଇ ସେପଟ ଘରେ ଶୋଇଛନ୍ତି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା ପାଖାପାଖି ଟାଇମ୍ ହେଇଗଲାଣି। ପୁଣି ଆଜି ନାଇଟ୍ ସୁଟ୍ ଅଛି, ପୁଣି ଆଜି 24 ଚ୍ୟାଲେଞ୍ଜ ଅଛି, ବ୍ଲଗ୍ରେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଷ୍ଟାର୍ଟ ହେବ ପୁଣି ଏଇଠୁ ଖତରନାକ ଭିଡ଼ିଓ ସହିତ, ଆଉ ପୁରା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ପାର୍ଟ ବି ଅଛି ନେକ୍ସଟ ଭିଡ଼ିଓରେ। ତ ଏପର୍ଯ୍ୟନ୍ତ ଯେଉଁମାନେ ଦେଖିଛନ୍ତି, ତ ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭାଇକି ଟିକେ ଭଲ ପାଇବା ଦେବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣ ଏମିତି ଭଲରେ ରୁହନ୍ତୁ ଆପଣଙ୍କ ପରିବାର ସହ। ଜୟ ଜଗନ୍ନାଥ, ଫିର୍ ସେ ଜୟ ଶ୍ରୀରାମ।